ଜୟଗୁରୁ। ସୁରତ ଚଢ଼େ ଆକାଶ ମେ କରେ ଶବ୍ଦ ବିଲାସା। ଯେ ସୁରତ, ଏ ସୁରତ ଶବ୍ଦର ଅର୍ଥ ଶ୍ରୀ ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗ ମାଧ୍ୟମରେ, ଯେ କୌଣସି ପ୍ରୋସେସ୍ ବା ଯେଉଁ ସଂଯୋଜନୀ ଶକ୍ତି ଦ୍ୱାରା ସ୍ପର୍ମ ଓ ଓଭମ୍, ଶୁକ୍ରାଣୁ ଡିମ୍ବାଣୁ ମିଳନ ହୋଇ ଜୀବନ ଜୀବକୋଷ ଗଠନ କରନ୍ତି ଏବଂ ସେ ଫର୍ଟିଲାଇଜ୍ ହେଇ, ମାନେ ଏଇ ଯେଉଁ କୋଷ ବି ସେଇ ଜୀବନ ସେଇ ଜୀବକୋଷ କୋଷ ବିଭାଜନ ହେଉ ହେଉ ଯେଉଁ ମଣିଷ ହେଇ ଉଠେ, ତାର ଅଣ୍ଡରଲାଇନ୍ ମ୍ୟାଗ୍ନେଟିକ୍ କରେଣ୍ଟ ହେଉଛି ବା ଅନ୍ତର୍ନିହିତ ଚୁମ୍ବକୀୟ ତରଙ୍ଗ ହିଁ ହେଲା ସୁରତ। ତେଣୁ ଶ୍ରୀ ଶ୍ରୀ ବଡ଼ଦା ଅମର ସଙ୍ଗୀତରେ ଲେଖିଛନ୍ତି, ବିଶ୍ୱ ବିଶ୍ୱ ଭୁବନ ତୁମାର ସୁରରେ ବାନ୍ଧା। ତେଣୁ ମଣିଷ ଯେତେବେଳେ ନାମ କରେ, ଏ ଶ୍ରୀ ଠାକୁର ଯେଉଁ କହିଲେ ଚଲା ଫେରାଏ ଜପ୍, ନାମମୟ ଯେତେବେଳେ ହେଇ ଉଠେ, ସେତେବେଳେ ସେ ଭାବମୟ ହେଇ ଉଠେ। ଆଉ ଯେତେବେଳେ ଭାବମୟ ହେଇ ଉଠେ, ଭାବି ପୁରୁଷଙ୍କୁ ଅତି ପାଖରେ ସେ ଅନୁଭବ କରେ। ଆଉ ଭାବି ପୁରୁଷ ସେତେବେଳେ ତା ଭିତର ଦେଇ, ତାର ଚାହାଣୀ ଦେଇ, ତାର ବାକ୍ୟ ଦେଇ, ତାର ବସିବାର ଢଙ୍ଗ ରଙ୍ଗ ଆଦବ କାଇଦା ଭିତର ଦେଇ ପ୍ରକାଶିତ ହୁଅନ୍ତି। ଏହା ହିଁ ହେଲା ଶ୍ରୀ ଠାକୁର ଯେଉଁ କହିଲେ ତ୍ୱ, ଠାକୁରତ୍ୱ। ନାମ ଆଉ ନାମୀ ଏକ ଆଉ ଅଭିନ୍ନ। ସେ ନାମ ନେଇ ଆମେମାନେ ଆସିଛନ୍ତି। ଆଉ ଯେତେବେଳେ ସେ ନାମର ମୂର୍ତ୍ତିମନ୍ତ ପ୍ରତୀକ ସହିତ ଯୁକ୍ତ ହୁଅନ୍ତି, ସେତେବେଳେ ଜୀବନରେ ଗୋଟେ ପରିବର୍ତ୍ତନ ଆସେ, ଚରିତ୍ରର ରଙ୍ଗ ଲାଗେ, ଯାହା କୁହାଯାଏ ବ୍ୟକ୍ତିତ୍ୱ। ଜୟଗୁରୁ।